କାଳୀ ପୂଜା ପାଇଁ ଚଳଚଞ୍ଚଳ ସତ୍ୟବାଦୀର ମା ଦକ୍ଷିଣକାଳୀଙ୍କ ପୀଠ। ରାଜରାଜେଶ୍ୱରୀ ବେଶରେ ଦର୍ଶନ ଦେଉଛନ୍ତି ମା। ମାଙ୍କର ଦର୍ଶନ କରି ଆଶିଷ ଲାଭ କଲେ ହଜାର ହଜାର ଶ୍ରଦ୍ଧାଳୁ। ଏନେଇ ସତ୍ୟବାଦୀ ବୀରଗୋବିନ୍ଦପୁର ଗ୍ରାମ ମାଙ୍କ ପୀଠସ୍ଥଳୀରେ ହଜାର ହଜାର ଭକ୍ତଙ୍କ ଭିଡ଼ ଜମିଛି। ରୀତିନୀତି ଅନୁସାରେ ମଧ୍ୟରାତ୍ରରେ ମାଙ୍କଠାରେ ଛାଗ ବଳି ପଡ଼ି ଆଜି ଭୋର ସମୟରୁ ମା ଦକ୍ଷିଣକାଳୀ ଶାନ୍ତି ବେଶରେ ତଥା ରାଜରାଜେଶ୍ୱରୀଙ୍କ ବେଶରେ ଦର୍ଶନ ଦେଉଛନ୍ତି। ପୁରୀ ଜିଲ୍ଲା ବୀରଗୋବିନ୍ଦପୁର ମା ଦକ୍ଷିଣକାଳୀଙ୍କ ପୀଠ ବହୁ ପୁରାତନ କାଳରୁ ଏଠାରେ ମା ପୂଜା ପାଇ ଆସୁଛନ୍ତି। ଗୁରୁବାର ମଧ୍ୟରାତ୍ରିରେ ମାଙ୍କର ପୂଜକ ସାଙ୍ଗରେ ପୋଥି ଓ ମାଙ୍କ ପ୍ରତିମୂର୍ତ୍ତି ଧରି ମନ୍ଦିରରେ ପ୍ରବେଶ କରିବା ପରେ ଘଣ୍ଟ, ମାଦଳ, ଛତ୍ରୀ, ତ୍ରାସ ଧରି ନିକଟସ୍ଥ ପୋଖରୀରୁ 16 ଗୋଟି କଳସରେ ଜଳ ଅଣାଯାଇ ମାଙ୍କୁ ସ୍ନାନ କରାଯାଇଥିଲା। ପୂଜକ ଯନ୍ତ୍ର କାଟି ଆସ୍ଥାନ ଜମାଇ ମାଙ୍କର ରୀତିନୀତି ଅନୁସାରେ ପୂଜା କରିବା ପରେ ଘଟପୂଜା, ଚକ୍ଷୁଦାନ, ଆଖୁ ବଳି ଆଦି ଅର୍ପଣ କରାଯାଇଥିଲା। ପରେ ପରମ୍ପରା ଅନୁସାରେ ଦୁଇ ଗୋଟି ଛାଗ ବଳି ଦିଆଯିବା ପରେ ଶାନ୍ତିବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥିଲେ ମା ଦକ୍ଷିଣକାଳୀ। ଆଜି ସକାଳୁ ମାଙ୍କ ଶାନ୍ତିବେଶ ବା ରାଜରାଜେଶ୍ଵରୀ ବେଶର ଦର୍ଶନ ପାଇଁ ହଜାର ହଜାର ଭକ୍ତଙ୍କ ଭିଡ଼ ଜମିଛି। ବିଶ୍ୱାସ ରହିଛି, ମାଙ୍କ ପାଖରେ ଗୁହାରି ଜଣାଇଲେ ଭକ୍ତଙ୍କ ମନସ୍କାମନା ପୂରଣ ହୋଇଥାଏ। ପ୍ରଶାସନିକ ସ୍ତରରେ ମାନସିକ ବଳି ଉପରେ ରୋକ ଲଗାଯାଇଥିଲେ ମଧ୍ୟ ମାଙ୍କର କରୁଣା କେବେ ବି ଭକ୍ତମାନଙ୍କ ପାଇଁ କମେ ନାହିଁ ଓ ମାଙ୍କୁ ଦର୍ଶନ କଲେ ଶାନ୍ତି ମିଳିବା ସହିତ ମନସ୍କାମନା ପୂରଣ ହୋଇଥାଏ ବୋଲି ଶ୍ରଦ୍ଧାଳୁ କହିଛନ୍ତି। ସେପଟେ ଜନସମାଗମକୁ ଦୃଷ୍ଟିରେ ରଖି ଜିଲ୍ଲା ପୋଲିସ ପ୍ରଶାସନ, ବ୍ଲକ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଶାନ୍ତି ଶୃଙ୍ଖଳାର ସହ ମାଙ୍କ ଦର୍ଶନ କରିବାକୁ ବ୍ୟାରିକେଡର ବ୍ୟବସ୍ଥା ମଧ୍ୟ କରାଯାଇଛି ବୋଲି ଏସ୍ଡିପିଓ କହିଛନ୍ତି।
ଠାକୁରାଣୀଙ୍କ ପ୍ରତି ତ ଭକ୍ତି ସବୁବେଳେ ଅଛି। ଆଉ ମୁଁ ଏମିତି ସବୁ ବର୍ଷ ଆମେ ଆସୁ, ବହୁତ ଶାନ୍ତି ଲାଗେ। ସବୁବେଳେ ବି ଆସୁ, ବହୁତ ଖୁସି ଲାଗେ। ଆଉ ମନ ଆସିବ, ଯାହା ମନରେ ଅଛି ଦୁଃଖ ସୁଖ ସବୁ ଠାକୁରାଣୀକି ଜଣେଇକିରି ଯାଉ, ଆଉ ମନସ୍କାମନା ପୂର୍ଣ୍ଣ ହୁଏ ବି ଠାକୁରାଣୀ।
ଆଜ୍ଞା, ବହୁତ ଖୁସି। ଦକ୍ଷିଣକାଳୀଙ୍କ ମାନେ ମୁଁ ଦକ୍ଷିଣକାଳୀ ବଡ଼ ଭକ୍ତ। ମାଆଙ୍କ ଆଶୀର୍ବାଦରୁ ମାଆଙ୍କୁ ଯାହା ମାଗେ ତା ମୋର ଫୁଲଫିଲ୍ ହେଇଯାଏ। ଆଜି ସକାଳୁ ବାହାରିଲେଣି ବହୁତ କଷ୍ଟରେ ଆସିବି ବୋଲି, ମାଆଙ୍କ ଡୋରି ଲାଗିଲା, ଯାହା ହଉ ଏଇନା ଆସି ଏଠି ପହଞ୍ଚିଲି। ମୁଁ ଆଜ୍ଞା ବହୁତ ବି ଖୁସି, ବହୁତ ମାନେ ମାଆଙ୍କୁ ବି ସାମ୍ନାରେ ବି ପୁରା ଖୋଲା ଦର୍ଶନ କଲି। ମୁଁ ବି ବହୁତ ଆଜ୍ଞା ଖୁସି। ଦୀପ ଜାଳିଲି, ଭୋଗ ବି କଲି। ମୁଁ ଆଜ୍ଞା ବହୁତ ଖୁସି।
ପୁରୀ ଜିଲ୍ଲା ସତ୍ୟବାଦୀରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।